ସରକାରୀ କଳକୁ ଗୋଲାମ କରିକିରି ଏଠି ଅର୍ଥବଳ ଗୁଣ୍ଡାବଳ ଲଗେଇକିରି ଭୋଟ ନିଆଯାଉଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗୋଟେ ନିଷ୍ପେଷିତ ଅବସ୍ଥାରେ ଅଛି। ଗୋଟେ ଫନି ହେଲା, ସେଠି ଫନିରେ ଗୋଟେ ମହାଦୁର୍ନୀତି, ଗୋଟେ କରୋନା ହେଲା, ତା ଦେହରେ ଗୋଟେ ମହାଦୁର୍ନୀତି। ଏ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ବିଧାୟକ ମହୋଦୟ ନିର୍ବାଚିତ ହେଲେ, ସେ ବିଧାୟକ ମହୋଦୟ ବି ଶୋଇଗଲେ। ସେ ବିଧାୟକ ମହୋଦୟ ବର୍ତ୍ତମାନ ନିର୍ବାଚନ ହେଲା, ଲୋକ ତାଙ୍କୁ ଦେଖିଲେ। ନିର୍ବାଚନ ପୂର୍ବରୁ ତାଙ୍କୁ ଲୋକ ଦେଖିନାହାନ୍ତି। ବର୍ତ୍ତମାନ ନିର୍ବାଚନ ହେଲାଠୁ ସୁଟ୍ ବୁଟ୍ ପିନ୍ଧିକି ବିଧାୟକଙ୍କୁ ଲୋକ ଦେଖୁଛନ୍ତି।
ବର୍ଷ ହେଲା ଯାଏଁ ଆଜି ତାଙ୍କ ଚାଷର ସମସ୍ୟାର ସମାଧାନ ହେଇପାରୁନି। ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି, କେମିତି ସେମାନେ ତାଙ୍କ ଜମି ବିକ୍ରି ହେଇଗଲା ପରେ ସେମାନେ ଉପକୃତ ହୁଅନ୍ତୁ ଏବଂ ଚାଷୀ ଭାଇ ଏଇ ଜମି ସକାଶେ ସମସ୍ୟା ରହିବାରୁ ତାଙ୍କର ପୁଅ ବିବାହ ହେଇପାରୁନି, ମେଡ଼ିକାଲ ଯାଇପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଠାକୁର କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କେମିତି ସମସ୍ୟାର ସମାଧାନ ହେଉ, ମୁଁ ଏତିକି ଚାହୁଁଛି। ଜଗନ୍ନାଥଙ୍କୁ ନମସ୍କାର କରୁଛି। ତଳଜଙ୍ଗ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଶ୍ରୀମତୀ ରେଣୁକା ପରିଡ଼ା ଆଜି ସମିତି ସଭ୍ୟା ହିସାବରେ ଛିଡ଼ା ହେଇଛି। ମୋତେ ମୋ ଗାଁର ଚାଷୀ ଭାଇମାନେ ମୋତେ ଛିଡ଼ା କରିଛନ୍ତି। ଯେହେତୁ 12 ବର୍ଷ ହେଲା ଯାଏଁ ଆଜି ତାଙ୍କ ଚାଷର ସମସ୍ୟାର ସମାଧାନ ହେଇପାରୁନି, ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି, କେମିତି ସେମାନେ ତାଙ୍କ ଜମି ବିକ୍ରି ହେଇଗଲା ପରେ ସେମାନେ ଉପକୃତ ହୁଅନ୍ତୁ ଏବଂ ଚାଷୀ ଭାଇ ଏଇ ଜମି ସକାଶେ ସମସ୍ୟା ରହିବାରୁ ତାଙ୍କର ପୁଅ ବିବାହ ହେଇପାରୁନି, ମେଡ଼ିକାଲ ଯାଇପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଠାକୁର କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କେମିତି ସମସ୍ୟାର ସମାଧାନ ହେଉ, ମୁଁ ଏତିକି ଚାହୁଁଛି। ଜଗନ୍ନାଥଙ୍କୁ ନମସ୍କାର କରୁଛି।
ସରକାରୀ କଳକୁ ଗୋଲାମ କରିକିରି ଏଠି ଅର୍ଥବଳ ଗୁଣ୍ଡାବଳ ଲଗେଇକିରି ଭୋଟ ନିଆଯାଉଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗୋଟେ ନିଷ୍ପେଷିତ ଅବସ୍ଥାରେ ଅଛି। ଗୋଟେ ଫନି ହେଲା, ସେଠି ଫନିରେ ଗୋଟେ ମହାଦୁର୍ନୀତି, ଗୋଟେ କରୋନା ହେଲା, ତା ଦେହରେ ଗୋଟେ ମହାଦୁର୍ନୀତି। ଏ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ବିଧାୟକ ମହୋଦୟ ନିର୍ବାଚିତ ହେଲେ, ସେ ବିଧାୟକ ମହୋଦୟ ବି ଶୋଇଗଲେ। ସେ ବିଧାୟକ ମହୋଦୟ ବର୍ତ୍ତମାନ ନିର୍ବାଚନ ହେଲା, ଲୋକ ତାଙ୍କୁ ଦେଖିଲେ। ନିର୍ବାଚନ ପୂର୍ବରୁ ତାଙ୍କୁ ଲୋକ ଦେଖିନାହାନ୍ତି। ବର୍ତ୍ତମାନ ନିର୍ବାଚନ ହେଲାଠୁ ସୁଟ୍ ବୁଟ୍ ପିନ୍ଧିକି ବିଧାୟକଙ୍କୁ ଲୋକ ଦେଖୁଛନ୍ତି ବୋଲି ଆଶା ରଖିଛୁ, କାରଣ ସିଏ ଜଣେ ପରିଚିତ ଲୋକ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକଟି ଘରକୁ ସେ ଯାଆନ୍ତି, ପ୍ରତ୍ୟେକଟି ଘର ତାଙ୍କୁ ପରିଚୟ, ତାଙ୍କର ପରିଚୟ ଦରକାର ନାହିଁ। ଆମ ପ୍ରାର୍ଥୀ ଜଣେ ପରିଚିତ ପ୍ରାର୍ଥୀ, ଆଉ ବିରୋଧୀ ଏଠି ଧରାଶାୟୀ ହେଲେଣି, ବିରୋଧୀ ଭୟଭୀତ ହେଲେଣି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି, ବିଭିନ୍ନ ପ୍ରକାର ଧମକ ଚମକ, ବିଭିନ୍ନ ପ୍ରକାର ଇଏ ଆସିଲେଣି ଯେ ଆମ ପ୍ରାର୍ଥୀ ବର୍ତ୍ତମାନ ଜିତୁଛି, ବିରୋଧୀ ବର୍ତ୍ତମାନ ଏଠି ଭୟଭୀତ। ଆମେ ଆଉ ଗୋଟେ ଜିନିଷ କହୁଛୁ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇ ଦେବାକୁ ପାଇଁ ଚାହୁଁଛି ଆମର ମାନ୍ୟବର ପୂର୍ବତନ ବିଧାୟକ ଏବଂ ବିଧାୟକ ମହୋଦୟଙ୍କୁ, ଯେ ଆମ ଭଳି ବିନା ପଇସାରେ, ବିନା ଅର୍ଥରେ, ବିନା ଖର୍ଚ୍ଚରେ ଆପଣ ନିର୍ବାଚନ ଲଢ଼ିକି ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ ଆଉ ନିର୍ବାଚନ ଲଢ଼ିକି ଜିତିକି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ପ୍ରକୃତ ଆପଣ ନିର୍ବାଚନ ନିରପେକ୍ଷ ଭାବରେ ଲଢ଼ୁଛନ୍ତି। ଏଠି ସରକାରୀ କଳକୁ ଗୋଲାମ କରିକିରି ଏଠି ଅର୍ଥବଳ ଗୁଣ୍ଡାବଳ ଲଗେଇକିରି ଭୋଟ ନିଆଯାଉଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗୋଟେ ନିଷ୍ପେଷିତ ଅବସ୍ଥାରେ ଅଛି। ଗୋଟେ ଫନି ହେଲା, ସେଠି ଫନିରେ ଗୋଟେ ମହାଦୁର୍ନୀତି, ଗୋଟେ କରୋନା ହେଲା, ତା ଦେହରେ ଗୋଟେ ମହାଦୁର୍ନୀତି। ଏ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ବିଧାୟକ ମହୋଦୟ ନିର୍ବାଚିତ ହେଲେ, ସେ ବିଧାୟକ ମହୋଦୟ ବି ଶୋଇଗଲେ। ସେ ବିଧାୟକ ମହୋଦୟ ବର୍ତ୍ତମାନ ନିର୍ବାଚନ ହେଲା, ଲୋକ ତାଙ୍କୁ ଦେଖିଲେ। ନିର୍ବାଚନ ପୂର୍ବରୁ ତାଙ୍କୁ ଲୋକ ଦେଖିନାହାନ୍ତି। ବର୍ତ୍ତମାନ ନିର୍ବାଚନ ହେଲାଠୁ ସୁଟ୍ ବୁଟ୍ ପିନ୍ଧିକି ବିଧାୟକଙ୍କୁ ଲୋକ ଦେଖୁଛନ୍ତି। ପୂର୍ବତନ ବିଧାୟକ ତାଙ୍କର ଅର୍ଥବଳ ବାହୁବଳ ଅଛି, ତାଙ୍କର ସେଥିରେ ଚିନ୍ତା କରିବାର ନାହିଁ, ସେ ଅର୍ଥବଳ ବାହୁବଳ ଲଗାଇବେ। ଇଏ ବି ସେଇ ପଦ୍ଧତି, ଇଏ ଯେହେତୁ ସେ ଗୋଟିଏ ଜାଗାରୁ ଆସିଛନ୍ତି, ଇଏ ସେଇ ପଦ୍ଧତିକି ଆପଣେଇକିରି ଚାଲିଛନ୍ତି। ଆମ ଭଳି ଯଦି ବିନା ସ୍ୱାର୍ଥ, ବିନା ଅର୍ଥ ନିର୍ବାଚନ ଲଢ଼ିକି ଦେଖେଇଦେବେ, ଆମେ ତାଙ୍କୁ ଫୁଲମାଳ ପକାଇ ସ୍ୱାଗତ କରି ତାଙ୍କ ସହିତ ମିଶିଯିବୁ। ଭୋଟ ନିଆଯାଉଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗୋଟେ ନିଷ୍ପେଷିତ ଅବସ୍ଥାରେ ଅଛି। ଗୋଟେ ଫନି ହେଲା, ସେଠି ଫନିରେ ଗୋଟେ ମହାଦୁର୍ନୀତି, ଗୋଟେ କରୋନା ହେଲା, ତା ଦେହରେ ଗୋଟେ ମହାଦୁର୍ନୀତି। ଏ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ବିଧାୟକ ମହୋଦୟ ନିର୍ବାଚିତ ହେଲେ, ସେ ବିଧାୟକ ମହୋଦୟ ବି ଶୋଇଗଲେ। ସେ ବିଧାୟକ ମହୋଦୟ ବର୍ତ୍ତମାନ ନିର୍ବାଚନ ହେଲା, ଲୋକ ତାଙ୍କୁ ଦେଖିଲେ। ନିର୍ବାଚନ ପୂର୍ବରୁ ତାଙ୍କୁ ଲୋକ ଦେଖିନାହାନ୍ତି। ବର୍ତ୍ତମାନ ନିର୍ବାଚନ ହେଲାଠୁ ସୁଟ୍ ବୁଟ୍ ପିନ୍ଧିକି ବିଧାୟକଙ୍କୁ ଲୋକ ଦେଖୁଛନ୍ତି। ପୂର୍ବତନ ବିଧାୟକ ତାଙ୍କର ଅର୍ଥବଳ ବାହୁବଳ ଅଛି, ତାଙ୍କର ସେଥିରେ ଚିନ୍ତା କରିବାର ନାହିଁ, ସେ ଅର୍ଥବଳ ବାହୁବଳ ଲଗାଇବେ। ଇଏ ବି ସେଇ ପଦ୍ଧତି, ଇଏ ଯେହେତୁ ସେ ଗୋଟିଏ ଜାଗାରୁ ଆସିଛନ୍ତି, ଇଏ ସେଇ ପଦ୍ଧତିକି ଆପଣେଇକିରି ଚାଲିଛନ୍ତି। ଆମ ଭଳି ଯଦି ବିନା ସ୍ୱାର୍ଥ, ବିନା ଅର୍ଥ ନିର୍ବାଚନ ଲଢ଼ିକି ଦେଖେଇଦେବେ, ଆମେ ତାଙ୍କୁ ଫୁଲମାଳ ପକାଇ ସ୍ୱାଗତ କରି ତାଙ୍କ ସହିତ ମିଶିଯିବୁ।